କୋଉଠି ପଶିକି ହେଇତା କରୁଛି ଆମ ସହିତ? କୋଉଠି ଅଂଶୁ ପଶିକି ହେଇତା କରୁଛି ଆମ ସହିତ? ମୋତେ କହୁଛି ହେଇତା। ତା ପାପା ଟିକେ ଆଖୁ ପୂରେଇକି ନେଇ ଆସିଛନ୍ତି ବୋତଲରେ, ଯୋଉ ଇଏ ଆଖୁ, କି ଆଖୁ, ବଳଦ ପେଡ଼ା ଆଖୁ। ଏ ଦେଖ, ପାପା ପିଇଗଲେଣି। ଅଂଶୁ, ପାପା ପିଇଦେଲେ। ଆସେ, ଆ, ପଲିଆ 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 ପଲିଆ, ଦେ ତାକୁ ଦେ। ମୋତେ କହୁଛି ଦେ। ତୁ ଆସେ ଆସେ, କାହା ଭିତରେ ପଇଛି ଭଲ କି? ହେଇଗଲୁ, ଆମର ସବୁ ରେଡ଼ି। ଇଏ ବି ରେଡ଼ି, ଆମର ଲଗେଜ୍ ହେଇଗଲା ରେଡ଼ି, ଅଂଶୁ ବି ରେଡ଼ି। ଅଂଶୁ କାଇଁ? ଏଇଠି ଏଲେ କୁନି କୁନିଲ ସକ୍ସ, ମାମାକୁ ସକ୍ସ ମାମା ଇଏଲେ ଅଛି ଲୋ, ପିନ୍ଧିଦେବ ମତୁନି। ଅନା, ଓହ୍ଲାନି ଓହ୍ଲାନି ବାବା। ହେଇଗଲା ରେଡ଼ି, ଚାଲିଲୁ। ବାଏ ବାଏ ସିରଡ଼ି ବାବା। ଯାଇକି ବାଥରୁମ୍ରେ ଅଂଶୁ ଯାଇକି କେଉଁଠି ଦେଖନ୍ତୁ, ପାପାକୁ ଛାଡ଼ିବି ନାହିଁ। ଯାଇ ବାଥରୁମ୍ରେ ତମେ ସେ ଯାଇକି ଏଠୁ କେଁ କେଁ ରାବ ପକେଇଛି। ଆଛ ଆଛ ଆଛ, କ'ଣ ତୋରି ଗୋଟେ ଚନ୍ଦନ ଲାଗିକି ରହୁଛି, ଆଉ କାହାର ତାର ହେଲେ ଟିକେ ଧଳା ଦେଖାଯାଉଛି। ମାନେ ତାର ସ୍ୱେଟରର ହାତଟା ଟିକେ ଇଏ ହେଇଯାଇଛି, ଏମିତି ହାତକୁ ଟେକି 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 ଟେକି, ମାନେ ପାପା କରିବେ ପାପା କରିବେ। ଆଉ ମୁଁ କହିଲି ଆ ନା, ପାପା କରିଦେବେ ଠିକ୍। ହଁ ହଉ, ଆମେ କ'ଣ କଲେ ଆମେ?
ଏଥର ଚାଲିଲୁ ଆମେ।
ବାଏ ବାଏ ସିରଡ଼ି, ବାଏ ବାଏ ସିରଡ଼ି। ଚାଲ ଆସ ଏଠିକି ଆସ। ଚାଲିଲେ ମୁଁ କହୁଛି ଯିବନି। ତା ବାଥରୁମଟା ଟାଣି ଆମେ ଚାଲିଲୁ। 7ଟାରେ 7ଟା ହେଇଛି, ଆମର ବସ୍ ଅଛି। ରହ ଟିକେ, ଏଇଟା ଖୋଲି ଯିବା। ଚାଲ। ବାପା ଆସୁଛନ୍ତି। ତଳେ ଥୋଇଦିଅ, ତଳେ ଥୋଇଦିଅ। ଚାଲିଲୁ ଆମେ, ଚାଲିଲୁ ଆମେ। ଚାଲନ୍ତୁ, ଯାଉଛୁ, ତଳେ କଥା ହବୁ, ଲିଫ୍ଟରେ ଏକା ପଳେଇବୁ। ଅଛି ବା। ଦେଖନ୍ତୁ, ଏଠି ବସ। ଆଟାଚ୍ ଉପରେ, ତାକୁ ଆଟାଚ୍ ଉପରେ ବସି ଦେଇଛୁ। ଚାଲିଲୁ ଆମେ, ରଖୁଛୁ, ବାଏ। ବାହାରିଗଲୁ ବର୍ତ୍ତମାନ, ସବୁ ସରିଗଲା କାମ, ଆମେ ଏଠି ବସି ଯାଇଛୁ। ଆମରି ହୋଟେଲରେ ହିଁ ବଇଛି ଅଂଶୁ। ଅଂଶୁର ଆଜି କଳା କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ଆକ୍ଚୁଆଲି ମୁଁ ତାକୁ ମୁଁ କାଜଲ ଲଗେଇଦେଲି, ହଲେଇ ଦେଲା, ମୋ କାଜଲ ଭାଙ୍ଗିଗଲା, ତ ସେ ସେଇଥିପାଇଁ ତାର ଏମିତିଆ ହିଁ ହେଇଯାଇଛି। ଭଲ ସେ ଯେଉଁ କୁଲୁ କୁଲୁ ହେଉଛି ଯେ କୁହନ୍ତୁ। ସେଟା ସବୁ ସାଇଡ଼୍ କରିଦିଅ, ଇଆଡ଼କୁ ନେଇ ଆସ ଲଗେଜ ଗୁଡ଼ା, ଲଗେଜ ଗୁଡ଼ା ନେଇ ଆସ। ଦେଖୁନ। କେତେ ସମୟ ସେ ବସିବ ତ ବାହାରି ଗଲୁ, ଚାଲିଲୁ।
ବାଜିଲି ଆଉ 10-15 ମିନିଟ୍, 5 ମିନିଟ୍।
ହେଲା, ବାହାର କରିଦେଲୁ। ପୁଣି କ'ଣ ଲଗାଉଛୁ? ବାହାର କରିଦେଲୁ, ଲଗାଉଛୁ କାଇଁ? ବାହାର କରିଦେଉଛୁ, ଟିକିଲି ରଖେଇ ଦଉନି। ଏଇଠି ଆମେ ହୋଟେଲରୁ ଚେକ୍ ଆଉଟ୍ କରିଦେଇଥିଲୁ। ଏଇଠି ପୁଅ ଟିକେ ବସିକି ତାଙ୍କ ପାଖରୁ ମୋ ପାଖକୁ, ମୋ ପାଖରୁ ତାଙ୍କ ପାଖକୁ ଏମିତି ହେଇକି ଖେଳୁଥିଲା। ବସ୍ ଆସିବା ଟାଇମ୍ ହେଇଗଲାଣି, 15 ମିନିଟ୍ ଖଣ୍ଡେ ବସିଛୁ, ବସ୍ ଆସିଗଲା। ସେଇଠୁ ହିଁ ଆସୁଛି ବସ୍, ମାନେ ଷ୍ଟାର୍ଟ ହେଉଛି, ମାନେ କେଉଁଠି ଷ୍ଟପେଜ୍ ଅଛି କିନ୍ତୁ ସେଇଠୁ ଆସୁଛି। ଏଇ ଯେଉଁ ଆମେ
कहने को तो मैनेजर था, कुछ भी काम करना पड़ता इसके लिए।
ଚାଲ, ଆମେ ଯେଉଁଠି ରହିଥିଲୁ ଏଇଟା ତ ସେ ହୋଟେଲ ରେଡ଼ି। ତାପରେ ଏଇଠି ଶ୍ରୀ ପଞ୍ଜାବ ଢାବାଟା ଗୋଟେ ବି ଥିଲା। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଥରେ। ରାତିରେ ଯେମିତି ହିଁ ଏଠି ଖାଇବା ପିଇବା ସବୁ ଅଛି। ଆଉ ବାର୍ସାଲା ହୋଟେଲ, ସାଇ ବାର୍ସାଲା ଏଇଟା ହିଁ ଆମେ। ସେଠି ସେ ଓନର୍ ବସିଛି। ଏଇଠି ଚାଲିଲୁ।
ଏଇଠି ଆମେ ଆସିଗଲୁ, ଏଇଠି ଥୋଇଦେଲୁ ଲଗେଜ୍ ଭରିକା। ଏଇଠୁ ହିଁ ବସ୍ କେଉଁଠୁ ଗୋଟେ ଆରମ୍ଭ ହେଉଛି, କିନ୍ତୁ ଏଇ ହୋଟେଲ ସାମ୍ନାରେ ସେ ରହିବ। ତ ଏଇଠି ତା'ର ଷ୍ଟପେଜ୍ ଅଛି, ତ ଏଇଠି ରହିବ। ତ ଏଇଠି ଆମେ ଠିଆ ହେଇଗଲୁ, ଆସିଲେ ଆମେ ଯିବୁ। ଆଉ ଏଇଠି ବାପ ପୁଅ ଏଇଠି ଟିକେ ନାଟ କରୁଛନ୍ତି। ଏଠି ଦେଖନ୍ତୁ କେତେ ସାରା ଲୋକ ଠିଆ ହେଇଛନ୍ତି। ଆଉ ଭଲ ଲାଗିଲା ଓଭରାଲ୍। ଆଉ ଆମେ ଭାବିଥିଲୁ ତ୍ରୟମ୍ବକେଶ୍ୱର ଯିବୁ ନାସିକ ଯେଉଁ, ସେଇଟା ମାନେ 12 ଘଣ୍ଟା ପୁରା ଲାଗିଯିବ। ଆମେ ବୁଝାବୁଝି କଲୁ, କିନ୍ତୁ 12 ଘଣ୍ଟା ଲାଗିଯିବ ଯେହେତୁ ଆମେ ଆଉ ଗଲୁନି ସେଠିକି। ଦେଖିବା ନେକ୍ସଟ ଟାଇମ୍ କେବେ। ଲାଗିଗଲା ଆମର 6622। ଏଇଟା କ'ଣ? ଏଇଟା ବି ତ କାବେରୀ। ଏଇଟା କୋଉଟା? ହଁ, 6622 ଏଇଟା। ଚାଲ ଚାଲିଲୁ ଆମେ। ମସ୍ତ ହେଇଛି କିନ୍ତୁ ଗାଡ଼ିଟା ନା, ସତରେ ବଢ଼ିଆ ହେଇଛି। ଅଂଶୁ କୋଉଠି? ଖାଲି ଅଂଶୁ ପଡ଼ିବ ପଡ଼ିବ, ଠିଆ ହେଇଗଲା।
ପଡ଼ିବ।
ତାକୁ ଡର ଏଇଥିପାଇଁ କି ସେଥିପାଇଁ ସ୍ଲିପର୍ କହୁଥିଲି। ଆଇଲା ଆଇଲା।
ସୁଇଚ୍ ତ ପୁରେଇବୁ।
ଅଂଶୁ ନାଟ କରୁଛି ଦେଖନ୍ତୁ ଉପରେ। ହେଲା, ଘେରାଟେ ବୁଲିକି ଆସିଗଲାଣି।
ଯାଉଛୁ ଉପରକୁ ଆସିବୁ।
ମୁଁ ଆଗେ ପଳେଇ। କୋଉଠି? ସେଠି ପୁରେଇଛ, ମୁଁ ଏଇଠି ପୁରେଇ। ଓ।
IRC.
ଏଇଟା ହେଲା, ଏଇ ଜିନିଷଟା ହେଲା ଭାରି ପ୍ରୋବ୍ଲେମ୍।
କାଇଁ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ବୋଲି କାଇଁ ଭାବୁଛୁ?
ପୁଅ ପାଇଁ କି କହୁଛି ମୁଁ ବାବାଲେ।
ଆସିଗଲେ।
ଏଇ ଜିନିଷଟା ହେଲା ପୁଅ କ'ଣ କହିଲ, ଏ ପୁଅ ଯେମିତି ହଉଛି ଡର ଲାଗୁଛି। ସେପଟେ
ଇଏ ତାଠୁ ଭଲ ଅଛି।
ହଁ, ଏଇ ତାଠୁ ବଢ଼ିଆ ଲାଗୁଛି। ଏଥର ଟିକେ ସେପଟ ଟିକେ ଦେଖେଇଦେଲି, ପୁରା ପୁରା ଓପନ୍ ହେଇଗଲା। ସେପଟଟା ଟିକେ ଦେଖେଇଦେଲି।
ଆସିଥିଲୁ ଯୋଉ ଗାଡ଼ିରେ, ଇଏ ତାଠୁ ଆହୁରି ଭଲ ଅଛି ଗାଡ଼ି।
ପଛପଟ
ଗୋଟେ ଏକ୍ଜିଟ୍। ଗୋଟେ ମିନିଟ୍ ହେଇଗଲା। ଆଉ କ'ଣ କହିବ?
କଣ କହିବି, ଏଇଟା ନା ଫାଷ୍ଟ ଏଇଟା ଭଲ ଅଛି, ଆଉ ସ୍ଲିପର୍ ନଥିଲା, ଆମେ ଉପରେ ବସିକି କଲୁ ଆଉ ନା।
ଇଏ ପୁରା କମ୍ଫର୍ଟ, ତକିଆ ଫକିଆ ସବୁ ଦେଇଛି।
ଦେଖେଇଦି ଟିକେ।
ନେ।
ଦେଖନ୍ତୁ, ପୁରା ଗଦିଟା ବି ମସ୍ତ ଅଛି, ତକିଆ ବି ଦେଇଛି। ଆଉ ମୋ ପୁଅ କ'ଣ ହେଉଛି ଟିକେ ଦେଖନ୍ତୁ। ବାପ ପୁଅ ଦୁଇ ଜଣ। ପଳେଇବ ସେପଟକୁ, ମୋତେ ଡର ଲାଗୁଛି। ଏଇ ପାଣି ପିଇବୁ। ଆଉ ଆମେ ଏଇଠି ପୁରା ଲଗେଜ୍ ରଖିଦେଇଛୁ। ଆଉ ଏମିତି ପୁରା ମସ୍ତ ଦେଇଛି। ଅଂଶୁ ଏଇଠି ନାଟକ କରିଛି। ହେଲା, ପୁରା ମସ୍ତ ଦେଇଛି। ଏଇଠି ପୁରା ତକିଆ ଫକିଆ ଦୁଇଟା ଦେଇଛି। ଏଇଟା ପୁରା ବଢ଼ିଆ ଦେଇଛି ଚାର୍ଜିଂ ପାଇଁ। ସେଥିରେ ଯାହା ଏଥିରେ ସେଇଆ, ଖାଲି ଏଥିରେ ତକିଆ ଏକ୍ସଟ୍ରା ଦେଇଛି ନା। ସେ ଚେୟାର ଭଳିଆ କରିଥିଲା, ଏ ତକିଆ ଦେଇଦେଇଛି ଆଉ ବ୍ଲାଙ୍କେଟ୍ ବି ଦୁଇଟା ଦେଇଦେଇଛି। ଗାଡ଼ି ବର୍ତ୍ତମାନ ଛାଡ଼ିଦେଲା। ଅଂଶୁକୁ ଦେଖନ୍ତୁ।
ଲାଇଟ୍ ଦେଇଦେଲି, ଲାଇଟ୍ ଦେଇଦେଲି।
ଲାଇଟ୍ ଅଛି।
ସେଇ ବା ସୁଇଚ୍। ରହ, ତାକୁ ଦେଖି। ଲାଇଟ୍ ଦେଇଦେଲି, ଲାଇଟ୍ ଦେଇଦେଲି।
ଲାଇଟ୍।
ଲାଇଟ୍ ଦଉନୁ, ଲାଇଟ୍ ଦେଇଦେ, ଲାଇଟ୍ ଦେଇଦେ। ବନ୍ଦ କରିଦେ। ଉପରେ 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 ବନ୍ଦ କରିଦେ ତା ଆଗରେ। ଦେ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ସିଏ ନୁହଁ, ଉପରେ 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 ଉପରେ।
ଛୋଟ ପାଣି ବୋତଲ, ପାଣି ବାଣ୍ଟୁଛନ୍ତି ତ।
ଭଲ ହେଲା, ପୁଅ ପିଇବା ପାଇଁ।
ହଁ, ପୁଅ ପିଇବା ପାଇଁ ହେଇଗଲା। କ'ଣ ହେଉଛି ଦେଖନ୍ତୁ। ଆଉ ଏଇଠି ଦେଇଛି ପୁରା ଆଟାଚ୍ ନା ତକିଆ, ମାନେ ବନେଇ ଦେଇଛି ପୁରା ତକିଆ।
ଅଛୁ କ'ଣ ତଳକୁ ଯିବୁ ନା କ'ଣ?
ହଁ, ସେ ଖାଲି ତଳକୁ ଯିବ ବୋଲି ହଉ।
ତାକୁ ଧରିଦେ।
ଏଇ ତ ହର୍ସ ଗଲା, ହର୍ସ ଗଲା। ଅଂଶୁ, ହର୍ସ ପଳେଇଲା। ଏ ବାବା, ମୁଁ ଦେଖୁଛି, ସେ ତାକୁ ଦେଖିବା ଦରକାର ନାହିଁ। ମୁଁ ଦେଖୁଛି, ମୁଁ ଦେଖୁଛି। ଆମର ବସୁ ବସୁ ଖାଇବା ଚାଲିଛି। କ'ଣ ଖାଉଛ? ମୁଡ଼ିକି। ଆଉ ପେଡ଼ାଟା କୁଆଡ଼େ ପଳେଇଲାଣି? ପେଡ଼ା, ବିସ୍କିଟ୍। ପୁଅ ଦେଖୁନ, ଖାଇ ପକେଇବ। ଆଉ ଗୋଡ଼ ବିଷ୍ଣୁ। ଖାଅ ନା। ମୋତେ ଲାଗୁଛି ଏ ବସ୍ଟା ବେଶୀ ହଲୁଛି, ରାସ୍ତା ଖରାପ ପାଇଁ ହଲୁଛି। ଆଇଲା ବେଳେ ବି ତ ଲାଗୁଥିଲା ଏମିତି। ରନ୍ଧା। ଆମର ଫିଲ୍ମ ଦେଖି ଦେଖି ଟାଇମ୍ ପାସ୍ ହେଇଯାଉଛି। ପୁରା ଭାବରେ ଅନେଇଛି ବାହାରକୁ। ଆମେ ଏଠି ଗିନି କ'ଣ ଗୋଟେ। ଅଂଶୁ।
ଚାଲିଛି ବାପ ପୁଅ ଦି ଜଣଙ୍କର ବସ୍ ଭିତରେ। ଦେଖନ୍ତୁ ହେଲା, ସେ ସେଠି କ'ଣ କରୁଛି ନାଟକ। ବାପା ତାକୁ ଜଗିକି ବସିଛନ୍ତି। ଏଇସବୁ ନାଟକ କରୁଛି ଅଂଶୁ, ଗୋଟେ ଜାଗାରେ ଚୁପକି ବସୁନି। ବସ୍ କୋଉ ଭଳିଆ ହଲୁଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କ'ଣ ନାଟକ ପକେଇଛି ଅଂଶୁ। ଏ ଅଂଶୁ, ଆସିଲୁ। କାନ ଧଇଲୁ, କାନ ଧର, ସରି, କାନ ଧର। ଦେଖ ଦେଖ ଦେଖ, ବସ୍ କେମିତି ଯାଉଛି। ପଡୁ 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 ପଡୁ। କାନ ଧର, ସେଠି କେମିତି ଯାଇଛୁ, ସେଠି କେମିତି ଯାଇଛୁ? କାନ ଧର, କାନ ଧର। କୋଡ଼ିଏ ବସ୍ ହଲୁଛି, ଜମା ମାନୁନି। ଯାଇକି ସେଠି ବଇଛି, ବାପା ଏଠି ଜଗିକି ବସିଛନ୍ତି। ବାପା, ମତେ ଡର ଲାଗୁଛି, ବାପା କାଇଁ ପଡ଼ି ନ ପଡ଼ନ୍ତି।
ରଖିଦେଲା ଟିକେ ବସ୍ଟା। ଆମେ ଏଇଠି ରହିଗଲୁ, ଟିକେ ଖାଇଦେଇକି ଯିବୁ। ଟଏଲେଟ୍ କରି ପାର୍ସଲ ଧରିଲୁ, ଚାଲିଲୁ। ଦେଖନ୍ତୁ, ଏଇଟା ହେଉଛି ଦୁଇଟା ତାର ବସ୍, ଯେଉଁଟାକି ତାର ପୁରା ହଳଦିଆ। ସେ ବୋଧେ ତାର ଶୁଭ ରଙ୍ଗ ହେଉଛି ହଳଦିଆ ବୋଲିକି ସେ ବୋଧେ ରଖିଛି। ହେଲା, ଚାଲନ୍ତୁ ଯିବା। ଏଇଠି ଆମେ ପିଓର ଭେଜ୍ ଶ୍ରୀ ସାଇରାମ ଏଇଟା ନା, ସେଇଥିପାଇଁ କି ହିଁ ସେ ଭେଜ୍ରେ ହିଁ କରିକି ଦେଉଛି ନା। ଚାଲ ଆସ ଯିବା ଭିତରୁ ନା ଥିବ ବାହାରେ ଟିକେ।
ଆଉ ଛିଡ଼ା ହଉନି।
ଆଉ କାକର ପଡ଼ିବ।
ନିଦ ଲାଗିବ।
ସୁନା।
ଥଣ୍ଡା ଲାଗିଲେ ନିଦ ଲାଗେ।
ହାଁ।
ଥଣ୍ଡା ହେଲେ ନିଦ ଲାଗେ।
ମାନେ ଆମର ଏଇକା ପୁଅ ଶୋଇ ପଡ଼ିଲା, ଆମର ଏଇକା ଷ୍ଟାର୍ଟ ହେଲା ନାନକୁ କ'ଣ, ନାନକୁ କ'ଣ କ'ଣ ନାନ୍ ଆଉ କ'ଣ?
ଆଉ କ'ଣ ପନିର ଭୁଜିଆ ନା?
ଭୁର୍ଜି, ଭୁର୍ଜି। ଲୁଣ ଦେଇନଥାନ୍ତି, ଛିଣ୍ଡେଇ ଦଉନ। ଆମେ ତ ସେଠି ଖାଇପାଇଲୁନି, ଏଇଠି ଖାଇବୁ। ଚାଲନ୍ତୁ, ନାନ୍ ଭୁର୍ଜି ଷ୍ଟାର୍ଟ। ହାତ ଓଇ, କେତେ ରାତି ହେଲାଣି? କୁଆଡ଼େ ଗଲା? ଗଲା କୁଆଡ଼େ? ଓଇ ଅଂଶୁ, ଆଉ ଉପରକୁ ଉପରକୁ। କେତେ ରାତି ହେଲାଣି? କେତେ ରାତି ହେଇଛି ଦେଖିବା ଟିକେ। ରାତି କେତେଟା ହେଇଛି?
3ଟା।
3ଟା ରାତି ହେଇଛି। କେମିତି ଚାଲୁଛି ଦେଖୁନାହାନ୍ତି। କ'ଣ ତାକୁ କହିବ? କହୁଛି ମୋତେ ଛାଡ଼ିଦିଅ, ମୁଁ ଚାଲିବି, ଖେଳିବି। ହେଲା, ଟିକେ ସମସ୍ତେ ବାଥରୁମ୍ ଗଲେ ପଳେଇବ, ପଳେଇବ। ଏତେ ରାତି ହେଲାଣି, ବୁଲୁଛି ଇଆଡ଼େ ସିଆଡ଼େ, ଲୋକ ତାକୁ ଟେକିକି ଆଣିକି ଦେଉଛନ୍ତି। ତୁ ସୁସୁ କରିନୁ? ତୁ ସୁସୁ କରିନୁ?
ଯାଇ।
ସିଏ କ'ଣ ଆଉଛି? ସେ ଠେଲି ହେଇକି ଠେଲି ହେଇକି ରହୁଛି ତା ପାପା ପାଖରେ। ଦେଖୁନାହାନ୍ତି, ଆସୁନି। କ'ଣ କହିବି ତାକୁ? ହଁ, ଦେଖୁନ, ଆସିବାର ନାଁ ଗନ୍ଧ ନୁହଁ। ବସ୍।
ସକାଳ ହେଲେ ମା ପୁଅ ପୁରା ଆରାମରେ ଶୋଇଛନ୍ତି। ଆଉ 15-20 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ ଜାଗାରେ। ଶୋଇଛନ୍ତି ସମସ୍ତେ ଆଉ ଦେଖୁନ, ଇଏ ମହାରାଜ ରାତି ଯାକ ଖାଲି ପେଲୁଅନ୍ତି ମତେ। ମାକୁ ପେଲିବାର ନାହିଁ, ମତେ ପେଲୁଅନ୍ତି ତ ପଳା ଛାଡ଼ିକି। ଦେଖ, ଘୋର ନିଦାରେ ଶୋଇଛନ୍ତି। ଯା, ଟାଇମ୍ ହେଇଗଲା ରେ, ଉଠ ସମସ୍ତେ। ଅଂଶୁ, ଏ ଅଂଶୁ। ହୁଁ, ଦିନ ସକାଳ ହେଇଗଲି ଆଉ 7ଟା ବାଜିଲେ ଦେଖିଲେ କେମିତି ଅଛି ହାଇଦ୍ରାବାଦ। ହୁଁ। ଦେଖି। କୁହୁଡ଼ି ତ ଜୋରେ। ଉଠ। ହଁ, କୋଉଠି ଅଛି ଆଉ?
ପୁଅ ପୁରା ଶୋଇଛି, ଇଏ ଯାଇଛନ୍ତି ପଚାରିବା ପାଇଁ। ମୋତେ ବି ଜୋରେ ନିଦ ହେଇଯାଇଛି, ମୁଁ ଶୋଇପଡ଼ିଛି। ଆଉ ଦେଖନ୍ତୁ, 7ଟା ହେଲାଣି, କେତେ କୁହୁଡ଼ି, ଜମା ଛାଡ଼ିନି ହାଇଦ୍ରାବାଦରେ। ଏତେ କୁହୁଡ଼ି, କ'ଣ ଥଣ୍ଡା ପଡ଼ୁଛି। କ'ଣ କହିଲେ?
ଆଉ 10 ମିନିଟ୍।
କେଉଁଠି ଭେଲ ବିଏଚ୍ଏଲ୍ରେ ପହଞ୍ଚିବ?
ଆଉ 9 କିଲୋମିଟର।
ଆଉ 9 କିଲୋମିଟର।
ଏ ଅଂଶୁ।
ବାପାଟାକୁ ଡାକି ଚାଲିଛନ୍ତି ଅଂଶୁ ଉଠୁ ବୋଲିକି, ହେଲା ସେ ଉଠିବାର ନାଁ ଗନ୍ଧ ନାହିଁ।
ଉଠ, ଆରେ ଉଠ।
କଣ ତମ ବାପ ପୁଅଙ୍କ ଚାଲିଛି?
ଅଂଶୁ।
ତାକୁ ଘଷି ଘାସି ଦେଲେ ସେ ଉଠିବ ନା ଆଉ। ତମେ ଆଉ ସେମିତି ଆଉ ବୋପାଲୋ। ହସୁଛି।
ଆଜ୍ଞା।
ଓ ବୋପାଲୋ, ବୋପାଲୋ, କି ନିଦ ଲୋ ସୁନାର।
ଆସୁନ ଯିବା, ଆସେ।
ଷ୍ଟପେଜ ହେଇଗଲାଣି, ମହାଶୟ ଉଠିବାର ନାହିଁ। ହେଉଛି ଦେଖୁନ, କୋଉଠି ଯାଇ ମୁଣ୍ଡ ଦେଇକି ଶୋଉଛି। ମାମା ଅଛି, ମାମା ଅଛି। ପଛରେ।
ମାମା ପଳେଇଲି, ଆଉ ଅଛି ମାମା। ମାମା ଓହ୍ଲେଇ ପଡ଼ିଛି ବାଟରେ।
ପୁଅଟା କେତେ ମିଛ କୁହା ଆଗେ ଉଠା ଅଛି। ହଉ ଚାଲନ୍ତୁ, ଶୋଇଥା।
ଉଠିକି ସକାଳୁ ମାମା ପାଖରେ ଯାଇ ଗେଲ ହେଉଛି। ଆଗ ଉଠିକି ଅନା ହେଲା ମାମା ଅଛି କି ନାହିଁ। କହିଦେଲି ମାମା ବାଟରେ ଓହ୍ଲେଇ ପଡ଼ିଛି, ସିଏ ଯାଇକି କାନ୍ଧରେ ଗଳି ପଡ଼ିଛି। ଦେଖୁନୁ, କାନରେ ସବୁ ବାଜୁଛି। କୋଉଠି ଯିବା ଆ।
ହେଇଗଲା ଷ୍ଟାର୍ଟ। ବ୍ୟାଗରା ତଳକୁ ନିଅ। ହେଇଗଲା। ପୁଅ, ପୁଅ ଯା, ଆଟାଚଟା ବାହାରେ। ପୁଅକୁ ତ ସେଇଠି ଥୋଇ ଦେଇକି ଆସି ପୁଅକୁ ନିଅ। ସେ ଯାଇଛନ୍ତି। ଯା।
କିଛି ନାହିଁ ତ, ଦେଖି ଦେଖ ବାବା।
ବାବା ଯା, ବାବା ଯା।
ଆରେ ଆଜି ଇଆଡ଼େ।
ସେ ଛାଡ଼ୁନି। ତଳେ ତଳେ ଟିକେ ଠିଆ କରିଦିଅ, ଷ୍ଟାଣ୍ଡ ଛାଡ଼ିଦିଅ। Bye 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 bye.